କରୁଛି। ସକାଳେ ଗୋଟେ ଭିଡ଼ିଓ ମୋର ଯାଇସାରିଛି, ତ ସେମ୍ ଡେ ହିଁ ଏଇଟା ଏବେ ଇଭିନିଂ ଟାଇମ୍ରେ ଆଉ ଗୋଟେ ଭିଡ଼ିଓ ଆରମ୍ଭ କରୁଛି। ତ ଏଇଟା ଏବେ ମୁଁ ବାହାରିଛି। ଆକ୍ଚୁଆଲି ଆଜି ମୁଁ ବହୁତ ଦିନ ପରେ ଯାଉଛି ମାର୍କେଟ କିଛି ଘର ପାଇଁ ଶପିଂ କରିବା ପାଇଁ। ଆଉ ଲକଡାଉନ୍ ତ ଥିଲା, ଯାଇ ହେଉନଥିଲା, ସେଥିପାଇଁ ବହୁତ ଦିନ ପରେ ଏଇଟା ମୁଁ ବାହାରିଲି। ତ ଚାଲନ୍ତୁ, ଆପଣମାନେ ବି ଘରେ ରହି ରହି ବିରକ୍ତ ହେଇଯାଇଥିବେ, ବୋର୍ ହେଇଯାଇଥିବେ, ଚାଲନ୍ତୁ ମିଶିକି ଯିବା, ମାର୍କେଟ ବୁଲିକି ଆସିବା। ମେନ୍ ମୁଁ ଯାଉଛି ଏବେ ରାଉରକେଲାର ଆମର ମେନ୍ ମାର୍କେଟ ଯିବା, ସେଇ ଯେଉଁଟା ସେଇଠିକି ହିଁ ଯାଉଛି। ବିଗ୍ ବଜାର, ବିଶାଲ ଯିବି ବୋଲି ଭାବିଛି। ତ ଚାଲନ୍ତୁ, ଯେଉଁଠିକି ବି ଯିବି ଆପଣମାନଙ୍କୁ ନେଇକି ଯିବି ସାଙ୍ଗରେ, ମିଶିକି ବୁଲିକି ଆସିବା। ଆଉ ଆସିଲା ପରେ ମୁଁ କ'ଣ କ'ଣ ଆଣୁଛି ସେଇଟା ବି ଆପଣମାନଙ୍କୁ ସେୟାର କରିବି, ଦେଖେଇବି କ'ଣ କ'ଣ ମୁଁ ଆଜି ଘର ପାଇଁ ଶପିଂ କରିକି ଆଣୁଛି। ତ ବେଶୀ ଆଉ ଗପୁନି, ଚାଲନ୍ତୁ ଯିବା। ଆମେ ଏଇଟା ଯାଉଛୁ ଏବେ ରାଉରକେଲା ମାର୍କେଟ, ଆଉ ଏଇଟା ମାର୍କେଟ ଭିତରେ ହିଁ ପଶୁଛୁ। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଆଉ ପୁଣି ମାର୍କେଟରେ କଥାବାର୍ତ୍ତା ହେବି। ଆଉ ଏଇଟା ମୁଁ ଏବେ ଆସିଗଲି ବିଶାଲରୁ। ବିଗ୍ ବଜାର ତ ଯାଇଥିଲି, ବିଗ୍ ବଜାରରୁ ବେଶୀ କିଛି କିଣିନି, ବିଶାଲରୁ ହିଁ ସବୁ ମାର୍କେଟିଂ କରିକି ଆଣିଲି। ଆଉ ଆପଣମାନେ ବି ଦେଖନ୍ତୁ କ'ଣ କ'ଣ ମୁଁ ସବୁ ଆଣିଛି, ଆଉ ଦେଖେଇବି, ଟିକେ ପରେ ଦେଖେଇବି କ'ଣ କ'ଣ ଆଣିଛି। କାହିଁକି ନା ଏବେ ନା ମୋର ଜଣେ ସାଙ୍ଗ ଆସୁଛନ୍ତି, ସେ ଫୋନ୍ କରିଥିଲେ ଏବେ ମୋତେ ଯେ ସେ ଆସୁଛନ୍ତି ତାଙ୍କ ଝିଅ ସାଙ୍ଗରେ। ସେ ବହୁତ ଦିନରୁ ଆସିନଥିଲେ, ସେ ଏବେ ଆସୁଛନ୍ତି। ତ ଏବେ ଯାଉଛି, ସେମାନେ ଯେହେତୁ ଆସୁଛନ୍ତି କିଛି ତ ପୁଣି ବନେଇବି। ତ ସେମାନେ ଆକ୍ଚୁଆଲି ଆସୁଛନ୍ତି, ଆସିବା ଆଗରୁ ହିଁ ମୁଁ ବହୁତ ଦିନ ଭାବିଥିଲି ଯଦି କିଏ ଆସିବ ହେଲେ କିଛି ଗୁପଚୁପ୍ ଉପରେ ବନେଇକି ଦେବି। ତ ସେମାନେ ଆସୁଛନ୍ତି, ସେମାନେ ଗୁପଚୁପ୍ ବି ବହୁତ ପସନ୍ଦ କରନ୍ତି, ତ ମିଠା ଗୁପଚୁପ୍ ବନେଇବି ବୋଲି ଭାବିଛି ଏବେ। ତ ଯାଉଛି ମୁଁ ଏବେ ମିଠା ଗୁପଚୁପ୍ ବନେଇବି, କାହିଁକିନା ସେମାନେ ଆସିଲେ ଦେବି ଖାଇବା ପାଇଁ, ଛୁଆମାନେ ବି ଖାଇବେ। ପ୍ରାୟ ହେଇଗଲାଣି 6:30, 7ଟା ଟାଇମ୍ ହେଇଗଲାଣି, କାହିଁକିନା ମୁଁ ଯାଇଥିଲି ବେଶୀ। ଆଉ ଗୋଟେ କଥା, ଏବେ ନା ମାର୍କେଟରେ ନା ବେଶୀ ସମୟ ରହିବା ପାଇଁ ବି ଦେଉନାହାନ୍ତି। ବିଶାଲରେ ତ 15 ମିନିଟ୍ରେ କହୁଛନ୍ତି ତୁମେ ଜଲ୍ଦି ସାମାନ ନେଇକି ଯାଆନ୍ତୁ ବୋଲି କହୁଛନ୍ତି ସେମାନେ। ତ ସେଥିପାଇଁ ବହୁତ ଜଲ୍ଦି ବି ଯାଇକି ଜଲ୍ଦି ପଳେଇ ଆସିଲି।
ଆଉ ଆସିଲେ ଏବେ ଏମାନଙ୍କୁ ଖାଇବାକୁ ଦେବି। ତ ସେମାନେ ବି ଯେହେତୁ ଆସୁଛନ୍ତି, ସେମାନଙ୍କୁ ବି ଆପଣଙ୍କୁ ଆଜି ଦେଖେଇବି କିଏ କିଏ ଆସୁଛନ୍ତି ଆମ ଘରକୁ, ମୋ ସାଙ୍ଗ କିଏ ଆସୁଛନ୍ତି। ଆଉ ଚାଲନ୍ତୁ, ମୁଁ ଗୁପଚୁପ୍ ପ୍ରିପାରେସନ୍ କରିସାରେ, ପୁଣି ସେମାନେ ଆସିଲା ପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି ଆଉ ଦେଖା କରିବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ମୁଁ ଏଇଟା ଗୁପଚୁପ୍ର ପ୍ରିପାରେସନ୍ କରୁଛି। ଆଉ ଆପଣମାନଙ୍କୁ ଆଗରୁ ମୁଁ ରେସିପି ଦେଇସାରିଛି ମିଠା ଗୁପଚୁପ୍ର, ତ ଆଜି ଆଉ ରେସିପି ଦେଉନି। ଆଉ ଏଇଟା ବି ସେମାନେ ଆସିଲେଣି, ବସିଛନ୍ତି, ତାଙ୍କ ସାଙ୍ଗେ କଥା ହେଇ ମୁଁ ଏଇଟା ଗୁପଚୁପ୍ ବନଉଛି। ଆଉ ଗୁପଚୁପ୍ ନା ଆକ୍ଚୁଆଲି ଖୋଳଟା ମୁଁ କିଣି ଆଣିଥିଲି। ସେମାନେ ଯେହେତୁ ଆସିବେ ବୋଲି ମୋତେ ଫୋନ୍ କଲେ, ତ ମୁଁ ରାସ୍ତାରୁ ହିଁ କିଣିକି ନେଇ ଆସିଥିଲି। ଆଉ ଏଇଟା ବନଉଛି, ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବେଶୀ କିଛି ମୁଁ କଥାବାର୍ତ୍ତା ହେଉନି। ପ୍ରାୟ ହେଇଗଲାଣି 9:30, 10ଟା ପରେ ଟାଇମ୍ ହେଇଗଲାଣି। ଆଉ ସବୁ କାମ ସରିଲା। ଆଜି ଦିନ ଯାକ ହିଁ ମୋର ବହୁତ ବିଜି ସିଡ୍ୟୁଲ୍ ଥିଲା। ଏବେ ପୁରା ଟାୟାର୍ଡ଼ ବି ହେଇଯାଇଛି। ଆଉ ସେମାନେ ଆସିଥିଲେ, ସେମାନେ ଯାଇସାରିଲେ, ସେ ସାଙ୍ଗ ଆଉ ତା ଝିଅ କିନା ଯାଇସାରିଲେ। ଗଲା ପରେ ରୋଷେଇ କଲି, ରୋଷେଇ କରିସାରିକି ଖାନା ପିନା ବି ସରିଲା, ସବୁ କିଚେନ୍ କ୍ଲିନ୍ କାମ ସବୁ ସାରିଲି। ତ ଏବେ ଭାବିଲି ଆପଣଙ୍କୁ ଏଇଟା ଦେଖେଇ ଦିଏ, ଦେଖେଇ ସାରିଲା ପରେ ମୁଁ ରେଷ୍ଟ କରିବି। ଆଉ ଏଇଟା ସବୁ ସେଟିଂ କରିବି କାଲି, କେଉଁଠି କ'ଣ ରଖିବି କିଚେନ୍ରେ, କାଲି ସେଟିଂ କରିବି। ଏବେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ଆକ୍ଚୁଆଲି ମୁଁ ବେଶୀ କିଛି ଜିନିଷ ଆଣିନି, ଆଣିଥାନ୍ତି ବୋଲି ଭାବୁଥିଲି, କିନ୍ତୁ ସେମାନେ ନା ବିଶାଲରେ ବହୁତ ହଡ଼ବଡ଼ି କରିଦେଲେ। ସେମାନେ ପୁରା କହୁଛନ୍ତି ପଶିବା ଆଗରୁ ଯେ 15 ମିନିଟ୍ ଟାଇମ୍ ଦେଖିକି ବାହାରକୁ ବାହାରିକି ଯିବେ, ବେଶୀ ସମୟ ରହିଲେ ବେଶୀ ଭିଡ଼ ହେବ, ଭିଡ଼ କରିବା ପାଇଁ ଚାହୁଁନାହାନ୍ତି ନା ଏବେ କେହି ଦୋକାନ ମାନେ। ତ ଏତିକି ଜିନିଷ ମୁଁ ନେଇକି ଆସିଛି। ଆହୁରି ବହୁତ କିଛି ଭାବିଥିଲି ଆଣିବି ବୋଲି, ଆଣିପାରିନି। ତ ନେକ୍ସଟ ଟାଇମ୍ ଯେବେ ମୁଁ ଯିବି, ପୁଣି ଆଣିବି କିଛି ସାମାନ, ଆଉ ଆପଣଙ୍କୁ ନିଶ୍ଚୟ ଦେଖେଇବି କ'ଣ କ'ଣ ଆଣିଲି। ଆଉ ଏବେ ଯେହେତୁ ରାତି ହେଇଗଲାଣି, ଭିଡ଼ିଓ ମୁଁ ଏଣ୍ଡ କରିଦେଉଛି। ଆଉ ଏଇ ଭିଡ଼ିଓଟା ମୋର କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ଆଉ କାଲି ସକାଳେ ପୁଣି ମର୍ଣ୍ଣିଂ ବ୍ରେକଫାଷ୍ଟ ଟାଇମ୍ରେ, ମର୍ଣ୍ଣିଂ କାମ ଟାଇମ୍ରେ ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଏବେ ପାଇଁ ଏତିକି, ଗୁଡ଼୍ ନାଇଟ୍, ବାଏ। ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଡେଲି ଲାଇଫ୍ ରେସିପି ଚ୍ୟାନେଲକୁ। ଆଉ ଏଇଟା କାଲିର ଭିଡ଼ିଓଟା ହିଁ ମୋର କଣ୍ଟିନ୍ୟୁ କରୁଛି। ଆଜି ହେଉଛି ଜୁନ୍ 11 ତାରିଖ, ଗୁରୁବାର। ଆଉ ଏବେ ଟାଇମ୍ ବୋଧେ ପ୍ରାୟ ହେଇଗଲାଣି 8:30, 9ଟା କେତେ ହେଇଥିବ। ସକାଳେ କାମ ସାରିଲି ଆଉ ଏଇଟା ଏବେ ବ୍ରେକଫାଷ୍ଟ ଆରମ୍ଭ କରିବି। ତ କାଲି ଯାଇଥିଲି ଦେଖି, ଆପଣମାନେ ତ ଏବେ ଦେଖି ସାରିଥିବେଣି ସବୁ କାଲିର ଭିଡ଼ିଓ ଗୁଡ଼ା ଯେଉଁଗୁଡ଼ା ଅଛି। ବିଶାଲ ଯାଇଥିଲି, ଆଉ କାଲି ସେ ସାଙ୍ଗ ବି ଜଣେ ଆସିଥିଲେ ତାଙ୍କ ଝିଅ ସାଙ୍ଗରେ, ସେମାନେ ବି ବୁଲିକି ଗଲେ ଆଉ ଯାହା ଯାହା ଆଣିଥିଲି ବି ଦେଖିଲେ। କାହିଁକିନା ଆକ୍ଚୁଆଲି ନା ଏଇଟା ପ୍ରାୟ 2.5 ମାସ 3 ମାସ ପରେ କାଲି ମୁଁ ଗଲି ମାର୍କେଟ କିଛି କିଣିବା ପାଇଁ ଘର ପାଇଁ। ସେ ବହୁତ ଭଲ ବି ଲାଗିଲା, କାହିଁକିନା ଲକଡାଉନରେ ତ ଯାଇ ହେଉନଥିଲା କୁଆଡ଼େ। ଆଉ ସେଥିପାଇଁ ମୋତେ କାଲି ମାର୍କେଟରୁ ଆସିଲା ପରେ କାଲି ବହୁତ ବଢ଼ିଆ ଲାଗିଲା ଯେ ହଁ, ଟିକେ ବୁଲିକି ଆସିଲି। କାହିଁକିନା ମୋତେ ନା ଏମିତି ବି ବୁଲିବା ପାଇଁ ବହୁତ ସଖ, କିନ୍ତୁ କୁଆଡ଼େ ଯାଇ ହେଉନି, ଲକଡାଉନ୍ ପାଇଁ କୁଆଡ଼େ ଯାଇ ହେଉନଥିଲା। ତ ଯାହା ବି ହଉ, କାଲି ଯାଇକି ଆସିଲା ଟିକେ ଭଲ ଲାଗିଲା। ଆଉ ଦେଖୁଛି ଏ ଭିତରେ ଆହୁରି ବି କିଛି ଅଛି କିଣାକିଣି, ଯଦି ଟାଇମ୍ ହେବ ହେଲେ ପୁଣି ଯିବି, ଆଉ ଗଲେ ଆପଣମାନଙ୍କୁ ବି ଦେଖେଇବି କ'ଣ କଲି କ'ଣ ନାହିଁ। ଆଉ ଚାଲନ୍ତୁ ଆଜି ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟ ଆଜି ମୁଁ କରୁଛି ବହୁତ ଇଜି ରେସିପି, ଛୋଟ ରେସିପିଟା, କାହିଁକିନା ଏଇଟା କିଛି ସ୍ପେଶାଲ ନୁହଁ।
ଆଉ ଯେହେତୁ ମୁଁ ଘରେ ବ୍ରେକଫାଷ୍ଟ ହିସାବରେ କରିବି, ମୋର ଡେଲି ଲାଇଫ୍ ହିସାବରେ ମୁଁ କରୁଛି ବ୍ଲଗିଂଟା, ସେଥିପାଇଁ ମୁଁ ଆଜି ରେସିପିଟା ଦେଉଛି। ଆଉ ଚାଲନ୍ତୁ କିଚେନ୍ ଯିବା, କିଚେନ୍ରେ ମୁଁ ରେସିପି ଆରମ୍ଭ କରିବି।
ଚାଲନ୍ତୁ ଏବେ ଆରମ୍ଭ କରିବା ଅଟା ଚିଲା। ଅଟା ଚିଲା ପାଇଁ ମୁଁ ଆଗ ତାୱାଟା ବସେଇ ଦେଉଛି, ଗରମ ହେଉଥାଉ। ତାପରେ ଏପଟେ ମୁଁ ଗୋଳେଇବି ଅଟାକୁ। ଏଇଟା ନେଇଛି ଅଟା। ଅଟା ଏଇ କପ୍ରେ ଗୋଟେ କପ୍ ହିଁ ଅଟା ନେଇଛି। ଆଉ ଏଥିରେ ଦେବି ପିଆଜ, ଗୋଟେ ପିଆଜ କାଟିକି ନେଇଛି, ଆଉ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଆଉ ଦେଉଛି ଲୁଣ। ଲୁଣଟା ସ୍ୱାଦ ଅନୁସାରେ ଦେବେ, ମୁଁ ପ୍ରାୟ ଗୋଟେ ଚାମଚ ହିଁ ଦେଉଛି। ଏବେ ଆକୁ ଭଲକି ଗୋଳେଇ ଦେବି। ଆଉ ଏଇଟା ଟିକେ ପତଳା ହେବ, ବେଶୀ ମୋଟା ହେବନି। ଆଉ ଏଇଟା ଆକ୍ଚୁଆଲି ଅଟା ଚିଲାଟା ସେମିତି କିଛି ସ୍ପେଶାଲ ରେସିପି ନୁହଁ। ଆଉ ଯେହେତୁ ମୁଁ ଆଜି ବ୍ରେକଫାଷ୍ଟରେ କରୁଛି ଅଟା ଚିଲା, ତ ଭାବିଲି ଆପଣମାନଙ୍କୁ ଆଜି ଏଇଟା ହିଁ ସେୟାର କରିବି। ଯଦି କିଏ କେମିତି ନ ଜାଣିଥିବେ ଅଟା ଚିଲା କେମିତି କ'ଣ ହୁଏ, ତ ଏଇଟା ନିଶ୍ଚୟ ଦେଖିକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ମାନେ ଖାଇବା ପାଇଁ ତ ବହୁତ ଭଲ ଲାଗେ ଆଉ ବହୁତ ହେଲ୍ଦି ବି। ଆଉ ନର୍ମାଲି ଯେମିତି ଅଟା ଚକୁଳି ଆମମାନଙ୍କର ହୁଏ ଗୁଡ଼ ଚିନି କି କଦଳୀ ଫଦଳୀ ଦେଇକି, ସେଇଟା କ'ଣ ମିଠା ବୋଲି ପ୍ରାୟ ସୁଗାର ପେସେଣ୍ଟ ମାନେ ଖାଇପାରନ୍ତିନି, କିନ୍ତୁ ଏମିତି କଲେ ସମସ୍ତେ ଖାଇପାରିବେ। ଦେଖନ୍ତୁ, ଏଇଟା ମୁଁ ଭଲକି ଗୋଳେଇ ସାରିଲିଣି। ଏବେ ଆଉ ଟିକେ ପାଣି ଦେଇଦେଉଛି। ଦେଖୁଛନ୍ତି ଟିକେ ମୋଟା ହେଇଯାଇଛି, ଏଇଟା ଟିକେ ପତଳା ହିଁ ହେବା ଦରକାର। ତ ଆଉ ଟିକେ ପାଣି ଦେଇକି ଆକୁ ଆଉ ଟିକେ ଗୋଳେଇ ଦେବି। ଦେଖନ୍ତୁ, ଏବେ ଭଲକି ପୁରା ଗୋଳେଇ ସାରିଲିଣି। ଦେଖୁଥିବେ ଏତିକି ପତଳା ଅଛି, ଏତିକି ପତଳା ହିଁ କରିବେ। ଏ ମୋ ତାୱା ବି ଗରମ ହେଇଗଲାଣି। ଏବେ ମୁଁ ତାୱାରେ ତେଲ ଦେଇଦେଉଛି ଆଗ। ତାପରେ ପିଠଉଟା ଦେଇଦେବି। ଏଇଟା ବେଶୀ ଖେଳେଇବା ଦରକାର ନାହିଁ, ଟିକେ ମୋଟା ହେବ। ତାପରେ ଆକୁ ଟିକେ ଘୋଡ଼େଇ ଦେଉଛି। ମୁଁ ଏବେ ଖୋଲିକି ଦେଖୁଛି, ହେଇଗଲାଣି। ଏବେ ଓଲଟେଇ ଦେବି। ଆଉ ଏଇଟା ନା ଯେଉଁମାନେ ନ ଜାଣିଛନ୍ତି ନା, ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଆ ସାଙ୍ଗରେ ଗ୍ରୀନ୍ ଚଟନି ହଉ କି ଟମାଟୋ ସସ୍ ହଉ କି ଚିଲି ସସ୍ ହଉ। ଏଇଟା ଗୋଟେ ପଟ ହେଇଗଲାଣି, ସେଥିପାଇଁ ମୁଁ ଓଲଟେଇ ଦେଲି। ଏଇଟା ଏବେ ଦେଇଦେବି ହଜବେଣ୍ଡକୁ ଖାଇବା ପାଇଁ, ତାପରେ ଛୁଆମାନେ ଖାଇବେ। କାରଣ ସିଏ ଗାଧେଇ ସାରିଲେଣି, ତ ତାଙ୍କୁ ଆଗ ଦେଇଦେବି, ତାପରେ ଛୁଆମାନେ ଗାଧେଇଲେ ପୁଣି ସେମାନେ ଖାଇବେ। ଆକ୍ଚୁଆଲି ଆଜି ଭାବୁଥିଲି କି ଅଟା ଚିଲା ଯେହେତୁ କରୁଛି, ଏତେର ଖାସ୍ ରେସିପି ନୁହଁ ଏଇଟା, ଛାଡ଼ିବିନି। ଫେର ଭାବିଲି ମୋର ଡେଲି ଲାଇଫ୍ ଅଛି, ଯେହେତୁ ମୋର ବ୍ଲଗରଟା, ମୋ ବ୍ଲଗିଂଟା ଡେଲି ଲାଇଫ୍ ଉପରେ ଅଛି, ତ ଯେଉଁଟା ମୁଁ କରୁଛି ସେଇଟା ହିଁ ଛାଡ଼ିବି ଭାବିକି ଆଜି ଛାଡ଼ିଲି। ସେଥିପାଇଁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ବି ମୋତେ କହିବେ। ଏଇଟା ବହୁତ ଝଟପଟ ନାସ୍ତା। ଯେଉଁଦିନ ମାନେ ଟିକେ ଆପଣଙ୍କୁ ଲେଜି ଲାଗୁଛି, ସେଦିନ ଏଇଟା ଇଜିଲି ବନେଇଦେବେ। ସକାଳୁ ଉଠିବା ପାଇଁ ଲେଜି ଲାଗୁଛି, ଟିକେ ଲେଟ୍ରେ ଉଠିଲେ କାମ ଲେଟ୍ରେ ସରିଛି, ଆଉ ମାନେ କ'ଣ କି ପରଟା ପୁରୀ କିଛି କରିବା ପାଇଁ ଟାଇମ୍ ଲାଗେ, ତ ଏଇଟା ବହୁତ ଝଟପଟ ହେଇଯିବ। ଖାଲି ସବୁ ପିଆଜ ହେରିକା କାଟିଦେବେ, ଆଉ ସିମ୍ପଲ୍ ଗୋଳେଇ ଦେଇକି ଯେମିତି ଆମେ ଚକୁଳି କରୁଛେ ସେମିତି ଚକୁଳି କରିଦେବେ। ସେଟା ମୋତେ ତ ବହୁତ ଇଜି ଲାଗେ କରିବା ପାଇଁ, ଆଉ ଆପଣମାନଙ୍କୁ ଇଜି ଲାଗିବ, ଟ୍ରାଏ କଲେ ଜାଣିବେ ବହୁତ ଇଜି ଏଇଟା। ମୁଁ ଏ ବାକି ସବୁ ବି ସେମିତି କରିଦେଉଛି। ଆଉ କରିସାରିଲା ପରେ ପୁଣି ଟିକେ କଥାବାର୍ତ୍ତା ହେବି।
ଏବେ ମୋର ବ୍ରେକଫାଷ୍ଟ ସରିଗଲା ଆଉ ରୋଷେଇ ଏବେ କରିବି। ଭାତ ବସେଇ ଦେଇକି ଆସିଛି, ପ୍ରାୟ 10ଟା 10:30 ହେଇଗଲାଣି। ଆଉ ଅଲଗା କାମ ବି ଆଜି ବହୁତ ଅଛି, ଇଆଡ଼େ ଖରା ବି ବହୁତ ହେଲାଣି। ତାପରେ କାଲିଠୁ ଯେହେତୁ ମୁଁ ଭିଡ଼ିଓଟା କଲିନି, ଭିଡ଼ିଓ ବହୁତ ଲମ୍ବା ବି ହେଇଗଲାଣି, ତ ମୁଁ ଆଉ ଭିଡ଼ିଓ ବେଶୀ ଲମ୍ବା କରୁନି, ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରିଦେବି। ତ ଆଜି ରେସିପିଟା ଆପଣମାନେ ଟ୍ରାଏ କରିବେ। ଯେ ଆଜି ରେସିପିଟା ଛୋଟ ଥିଲା କିନ୍ତୁ ହେଲ୍ଦି ଅଛି ଆଉ ବହୁତ ଝଟପଟ ହେଇଯିବ, ବହୁତ ଜଲ୍ଦି ହେଇଯିବ ରେସିପିଟା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯେଉଁମାନେ ମୋ ଭିଡ଼ିଓଟାକୁ ପସନ୍ଦ କରିଛନ୍ତି ସେମାନେ ନିଶ୍ଚୟ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ମୋତେ ଭଲ ପାଉଛନ୍ତି ହେଲେ ଆପଣଙ୍କ ଭଲ ପାଇବାରେ ମୁଁ ଆଗକୁ ବଢ଼ିବି, ତ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଠିକ୍ ଅଛି, ଆଉ ଏଇଠି ମୁଁ ଆଜି ଏଣ୍ଡ କରିଦେଉଛି। ଆଉ ବେଶୀ କିଛି କଥାବାର୍ତ୍ତା କରିନି, କଥାବାର୍ତ୍ତା କଲେ କଥାବାର୍ତ୍ତା ସରିବନି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆଜି ଏଇଠି ହିଁ ଏଣ୍ଡ କରିଦେଉଛି। ବାଏ।